ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। କୋବିଡ଼ କଟକଣାକୁ ମାନି ପ୍ରଶାସନିକ ସୁବ୍ୟବସ୍ଥା ମଧ୍ୟରେ ମାନ୍ୟମକୋଣ୍ଡା ଆସିବେ ତିନି ଠାକୁର। ପାରମ୍ପରିକ ରୀତିନୀତି ଅନୁଯାୟୀ ମାନ୍ୟମକୋଣ୍ଡା ଠାରୁ ବାହାରି ଆନ୍ଧ୍ରପ୍ରଦେଶର ପୋଲେରୁଠାରେ ସ୍ନାନଯାତ୍ରା ସାରି ପୁଣି ମାନ୍ୟମକୋଣ୍ଡା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ତିନି ଠାକୁର କନାମରାଜୁ, ବାଲରାଜୁ, ପୋତରାଜୁ ଏବଂ ମୁତ୍ୟଲମ୍ମା। ଏହି ତିନି ଠାକୁରଙ୍କୁ ଆନ୍ଧ୍ରପ୍ରଦେଶରୁ ମାନ୍ୟମକୋଣ୍ଡା ଏବଂ କାଲିମେଳା, ପୋଟେରୁ ବାଟ ତମାମ ପୂଜା ପାଇ ମାଲକାନଗିରିକୁ ପାଛୋଟି ଆଣିବା ଲାଗି ପୋଲେରୁ ତାଡ଼କା ସ୍ନାନକୁଣ୍ଡଠାରେ ଏକତ୍ରିତ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ତିନି ଠାକୁର କନାମରାଜୁ, ବାଲରାଜୁ, ପୋତରାଜୁ ଏବଂ ମା ମୋତଲମ୍ମା ଅର୍ଥାତ୍ କୃଷ୍ଣ, ଭୀମ, ଅର୍ଜୁନ ଏବଂ ଦେବୀ ଦୁର୍ଗାଙ୍କୁ ମାନ୍ୟମକୋଣ୍ଡାଠାରେ ନିର୍ମାଣ କରାଯାଇଥାଏ। ଆଦିବାସୀଙ୍କ ଆରାଧ୍ୟ ଦେବାଦେବୀଙ୍କୁ କଅଁଳ ବାଉଁଶ, ମୟୂର ପୁଚ୍ଛ ସାହାଯ୍ୟରେ ପ୍ରତିଷ୍ଠା କରାଯାଏ। ତାପରେ ସୁସଜ୍ଜିତ ବିମାନରେ ବିରାଜମାନ କରାଯାଇ ସ୍ନାନ ଯାତ୍ରାରେ ବାହାରନ୍ତି ତିନି ଠାକୁର। ଲୋକକଥା ଅନୁଯାୟୀ ଠାକୁରଙ୍କ ବୁଡ଼ ପଡ଼ିବା ପରେ ଏହି ତାଡ଼କା ଢେଉ କୁଣ୍ଡରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।